ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ମାଲୋ ସରସ୍ୱତୀ ମହାମାୟୀ, ହେ କମଳଲୋଚନୀ, ମମ କଣ୍ଠେ ନିବାସୟ ମା, ମାଲୋ ବାକ୍ୟ ଦେବୀ ନମସ୍ତୁତେ। ସଂସାର ସାଗରୁ ପାର ହେବା ପାଇଁ ଦୁଇ ପାଖେ ଅଛି ଦୁଇ ନାଆ, ଦୁଇ ପାଖେ ଅଛି ଦୁଇ ନାଆ। ଜୀବନର ସଙ୍ଗୀ ସୁଖ ଦୁଃଖ ଭାବି, ଜୀବନର ସଙ୍ଗୀ ସୁଖ ଦୁଃଖ ଭାବି, ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା। ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା। ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା। ଦିଅ ଦିଅ ଜନନୀ ଗୋ ଭିକ୍ଷା ମୁଠେ ଆଣି, ଆଦରେ ମାଗୁଅଛି, ଆଦରେ ମାଗୁଅଛି, ଦିଅ ମୋ ଭଉଣୀ ମୋ ମାଲୋ ଭିକ୍ଷା ମୁଠେ ଆଣି।
ନାଥ ଘର ପୁଅ। ଆପଣ ଏଇ ରାସ୍ତା ଦେଇ ସବୁଦିନ ଯାଉଛନ୍ତି?
ହଁ ଆଜ୍ଞା।
ଆଜି କଣ କଣ କରୁଛନ୍ତି?
ଆଜ୍ଞା, କଣ କହିବି ମଉସା?
କଣ ହେଇଛି?
ତାହେଲେ କହୁଛି ମଉସା।
କଥାରେ କୁହ।
ଆଜ୍ଞା।
କଥାରେ କୁହ, କଣ ହେଇଛି?
କଥାରେ କହୁଛି ସାର୍।
ହଁ।
ଆଜ୍ଞା, ଯାଇଥିଲି 6 ମାସ 6 ଦିନ କଟକରେ, 6 ମାସ ରହିଗଲି ବୋଲି ଗୃହକୁ ଆସିଲା ବେଳକୁ ନାରୀ ମୋର ନାହାନ୍ତି।
ସତ କହୁଛ?
ହଁ ଗୋ ମଉସା।
ତମେ ତମ ସ୍ତ୍ରୀ କି ହୀନସ୍ତା କରିନ?
ନାହିଁ ଗୋ ମଉସା।
ଯୌତୁକ ନିର୍ଯାତନା ଦେଇନ?
ନାହିଁ ମଉସା।
ତମେ କାହାକୁ ଭଲ ପାଇନ?
ନାହିଁ ଗୋ ମଉସା।
ତାହେଲେ କଣ ପାଇଁ ରହିଲ?
ମଉସା ଗୋ, ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ ଜାଣିବ କିଏ? ମଉସା ଗୋ, ପେଟ ଚାଙ୍ଗେଲ ପାଇଁ ରହିଯାଇଛି, କିଛି ଭିକ୍ଷା ଦେହକୁ
ତାହେଲେ ତମେ ଭୁଲ କରିଛ, କଥା ଦେଇ କଥା ରଖିନ।
ହଁ ଗୋ ମଉସା।
ନାଥ ଘର ପୁଅ।
ଆଜ୍ଞା।
ଆମ ଗାଁରେ କାଲି ମାଙ୍କର ପୂଜା ଚାଲିଥିଲା ଏବଂ ରାସ ଚାଲିଥିଲା। ଦୁଇ ଜଣ ନାଥ ଘର ଝିଅ ଭିକ୍ଷା ମାଗି ମାଗି ଆସି ସେ ବାବୁଙ୍କ ବା ଠାକୁରଙ୍କ ପାଖରେ ଆଶ୍ରୟ ନେଇଛନ୍ତି। ତମେ ତାଙ୍କ ନାଁ ଧରି ଯଦି ଡାକିଦବ, ତମ ନିଜ ଲୋକ ହେଇଥିଲେ ସେ ନିଶ୍ଚୟ ଆସିବେ। ଯଦି ନିଜ ଲୋକ ହେଇନଥିବେ ଆସିବେନି। ଆଉ
ବାହାରେ ପଦେ।
ଗୋଟେ ପଦରେ ଡାକ।
ବାହାରେ
ପଦେ ପରା।
ବାହାର ଆଜ୍ଞା ନାଥ ବାହାର ଆଜ୍ଞା ତୁମ୍ଭ ଗ୍ରାମର ବାହାର। କେନ୍ଦରା ବଜାଇ ରାମ ନାମ ଗାଇ ବୁଲେ ସାଇ ସାଇ। କେନ୍ଦରା ବଜାଇ ରାମ ନାମ ଗାଇ ବୁଲେ ସାଇ ସାଇ। ଭିକ୍ଷା ମାଗୁଥାଇ ବାର ଦୁଆର ଯୋଗୀ ବାହାର। ଆଜ୍ଞା ତୁମ୍ଭ ଗ୍ରାମର ଯୋଗୀ ବାହାର। ଧନରେ ସମୟ ସ୍ୱଳ୍ପ ବାବୁରେ, ତୁହି ମୋର ନାରୀ ନାହାନ୍ତି ରେ ଧନ। ଏ କାମ କଲା, ଏ କାମ କଲା, ମୁଁ ତୁମ ନାଥ ଡାକୁଛି। ହେ ସୁଶୀଳ, ମୁଁ ତୁମ ନାଥ ଡାକୁଛି, ତୁମ ନାଥ ଡାକୁଛି, ତୁମ ନାଥ ଡାକୁଛି। 6 ଦିନ କଣ୍ଟ କରି 6 ମାସ ରହିଗଲି ବୋଲି ରହିଗଲି ଅଭିମାନ କରିଛ। ମୁଁ ତୁମ ନାଥ ଫେରି ଆସିଛି, ଫେରି ଆସିଛି, ଫେରି ଆସିଛି। ଆଉନ, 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 ଆସ, ଆସ, ଆସ। I love you Sushila. କେଣେ ଗଲ ରେ, କେଣେ ଗଲ ରେ, ହେ ମୋର, ହେ ମୋର ଯୋଗିଆଣୀ, କେଣେ ଗଲ ରେ। ହେ ମୋର ଯୋଗିଆଣୀ, କେଣେ ଗଲ ରେ। ଚନ୍ଦ୍ର ଧନ ଚନ୍ଦ୍ର ଧନ ମୋର।
ତମ ସ୍ତ୍ରୀ କି ତୁମେ ଭଲ ପାଉନଥିଲ?
ନାଇଁ ସାର୍, ଭଲ ପାଉଛି।
ଭଲ ପାଉଥିଲ ତାହେଲେ ତମ ନାଁ ଶୁଣିଲେ ସେ ଡାକିଥିଲେ ପଳେଇ ଆସିଥାନ୍ତେ।
ମଉସା।
ସେ ମାନ କରିଛନ୍ତି, ତାଙ୍କ ମାନ ଭଞ୍ଜନ କର।
ମାନକୁ ଛାଡ଼ି ଧନ ମୋର ବାହାରି। ମାନକୁ ଛାଡ଼ି ଧନ ମୋର ଆସ ବାହାରି। ଧୀରେ ଆସ ଚାଲି। ଧୀରେ ଆସ ଚାଲି। ଅବିନାଶ କର ମନ ମନରେ କେ ଗଲ ରେ। ଖଟିଆ ଠୁକିଲା ଦେଖି।
ପଦ ମାରି।
ଠେଲା ଗାଡ଼ି ଠେଲି ପେଲି ଧନ ବାହାରି ମୋ ଠେଲା ଗାଡ଼ି। ହସ ତକେ ହସ ତକେ ହସ ହସ କଉତୁକେ ଯିବା ମାରି ମୋ ଠେଲା ଗାଡ଼ି। ଆସ ବାହାରି ଓ ଠେଲା ଗାଡ଼ି।
ସ୍ୱାମୀ ନାଥ, କୁଆଡ଼େ ଛାଡ଼ି ଚାଲିଗଲ ନାଥ? ଏ ଅନାଥିନୀର କଥା କଣ ତମର ଥରେ ବି ମନେ ପଡ଼ିଲାନି? ତମେ ପରା କହିଥିଲ ଜନମ ଜନମ ସାତ ଜନମ ଯାଏ ସାଥୀ ହୋଇ ରହିବ ବୋଲି। ହେଲେ ଗୋଟିଏ ବି ସର୍ତ୍ତ ପୂରଣ କଲନି ନାଥ। କାହିଁକି ନାଥ? ସତୀନକୁ କାଟ ଦେଇ 6 ମାସ ହେଲା ଛାଡ଼ି ଚାଲିଗଲ। ଏ ଅନାଥିନୀର କଥା କଣ ତମର ଟିକେ ବି ମନେ ପଡ଼ିଲାନି ସ୍ୱାମୀ? ଆଲେ ବୋଉ, ଆ ଦେଖିବୁ ଲୋ ବୋଉ, ଆ ଦେଖିବୁ ଆଜି ତୋ ଝିଅଟା କେମିତି ଦୁଃଖରେ ଭାଙ୍ଗି ପଡ଼ିଛି। କାହିଁକି ଜାଣିଥିଲ ବୋଉ? ଏ ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ଏ ମନ ପଡ଼ିଗଲେ ଜାଣୁଛି କିଏ? ହେଲେ ବୋଉ, ନାରୀ ପରା ଏ ଦୁନିଆରେ ସବୁ କିଛି। ନାରୀ ଗୋଟେ ମା, ନାରୀ ଗୋଟେ ମା, ନାରୀ ପରା ଗୋଟେ ଡକ୍ଟର ହେଇପାରେ, ମାନଙ୍କୁ ଅପପାପ ହୀନତାରେ ଘୃଣା କରୁଛି। ହେ ବାବା, ସେ ତମକୁ ହାତ ଯୋଡ଼ି ନେହୁରା ହେଉଛି। ଆଜି ସିନା ମୋ ଭାଗ୍ୟର ଦୁଃଖ ପଡ଼ିଲା, ଆଉ ସମସ୍ତଙ୍କ ଭାଗ୍ୟରେ ତ ନାହିଁ। କନ୍ୟାଦାନ ମହାପୁଣ୍ୟ, ସମସ୍ତେ କନ୍ୟା ଜନ୍ମ କରନ୍ତୁ, କେହି ବି ଭ୍ରୂଣ ହତ୍ୟା କରନ୍ତୁନି। ଭ୍ରୂଣ ହତ୍ୟା ଏକ ଆଇନ ଅପରାଧ ଦଣ୍ଡନୀୟ। ଏତିକି କହିକି ଯାଉଛି ପ୍ରଭୁ, ଏତିକି କହିକି। ପାପ ଜାଣେନି କି ପୁଣ୍ୟ ଜାଣେ ରେ, ଦୁଃଖ ଖାଲି ଦୁଃଖ ଅଛି ମୋ ଭାଗ୍ୟରେ, ଜାଣେ ନାହିଁ ସୁଖ, ଜାଣେ ଖାଲି ଦୁଃଖ। ଜୀବନଟା ଲାଗେ ନିଆରା, କେତେ ଦୁଃଖ ଦବ ନାଥ ତମରା, କେତେ ଦୁଃଖ ଦବ ନାଥ ତମରା। ପାପ ଜାଣେନି କି ପୁଣ୍ୟ ଜାଣେ, ସୁଖ ଜାଣେନି କି ଦୁଃଖ ଜାଣେ, ଜାଣେ ନାହିଁ ସୁଖ, ଜାଣେ ଖାଲି ଦୁଃଖ। ଜାଣେ ନାହିଁ ସୁଖ, ଜାଣେ ଖାଲି ଦୁଃଖ। ଜୀବନଟା ଲାଗେ ନିଆରା, କେତେ ଦୁଃଖ ଦବ ନାଥ ତମରା, କେତେ ଦୁଃଖ ଦବ ନାଥ ତମରା। କେତେ ଦୁଃଖ ଦବ ନାଥ ତମରା, କେତେ ଦୁଃଖ ଦବ ନାଥ ତମରା।
ଏ ଝିଅ, କାନ୍ଦି କାନ୍ଦି ତୋ ତଣ୍ଟି କଣ ବସି ଯାଇଛି। କଣ ପାଇଁ କାନ୍ଦୁଥିଲୁ ନା କାହାକୁ ଗାଳି ଦଉଥିଲୁ?
ଏ ମଉସା, ଏ ମନ ପଡ଼ିଗଲା, ସମସ୍ତେ ଜାଣନ୍ତି। ଏ ଅନାଥିନୀର ମନ ପଡ଼ିଗଲା, ଜାଣିବ କିଏ?
ସମସ୍ତେ କୁହନ୍ତି।
ଆଜକୁ 6 ଦିନ କଟ ଦେଇକି ମଉସା, 6 ମାସ ମୋ ନିଜ ପ୍ରାଣନାଥ ଆଜକୁ ନାହାନ୍ତି।
ସମସ୍ତେ ବି ସେଇ କଥା କୁହନ୍ତି, ନାରୀ ମାୟା ନାରାୟଣକୁ ଅଗୋଚର। ତମେ କିଛି ଅସୁବିଧା କରିଛ କି?
ଏ ମଉସା, ବାହାଘରର 6 ଦିନ ହେଇନଥିଲା, ମୋ ପାଦରୁ ଅଳତା ରଙ୍ଗ ଲିଭିନି। ମୁଁ କଣ ତାକୁ କିଛି ଅସୁବିଧା ପକେଇ ପାରିବି?
ଆଚ୍ଛା, ତମ ସାଙ୍ଗରେ ଯିଏ ଆସିଲେ ସେ କିଏ?
ସିଏ ପରା ମୋ ଭଉଣୀ।
ସେ କୁଆଡେ ଆସିଛନ୍ତି?
ଏ ମଉସା, ମତେ ସିନା ମୋ ଜନ୍ମ ଜନ୍ମର ସାତ ଜନ୍ମ ସାଥୀ ହୋଇ ବିବାହ ହେଇଥିଲେ, କିନ୍ତୁ ମଉସା, ମୁଇଁ ଟିକେ ହେତା ହବାରୁ ମୋ ଭଉଣୀକି ଷ୍ଟେପିନି ରଖିଲେ।
କଥାଟି ହେଲା ସେଇଠି ଦି ଜଣଙ୍କ ମିଶିକି ବାଡେଇଛ, ନହେଲେ ନାଥର ପୁଅ କଣ ପାଇଁ ଯିବ?
ତମେ ତ ଦି ଜଣ ଯାକ ମିଶିକି ବାଡ଼େଇଛ କି କଣ କରୁଛ ଆମେ ବି ଜାଣିନୁ। ହଁ।
କିଏ କା ଘଇତାକୁ ପିଟିଲା ଭାଗି?
ଏ ଆଜିକାଲି ଯୁଗ ହେଲା ବା ଚେଞ୍ଜ।
ଘଇତା ଯେଡ଼େ ବଡ଼ ମଦୁଆ ମାଛ ହଉଛି ବି ହଉ, ମୋ ଘଇତା ଛୋଟା କାଟା ହେଇକିରି ମୋ ଘରେ ଥାଉ, ମୁଁ ମୋ ଘଇତାଟାକୁ ପିଟିବି?
ଆଚ୍ଛା, ଘଇତାକୁ ନ ପିଟିଲେ ଏଟାକୁ କଣ ଆଣିଛ?
ମଉସା ଗୋ, ସେ କଥା ଦେଇକି ଯାଇଥିଲେ 6 ଦିନକୁ କଣ୍ଟକରେ ମୁଁ ଭିକ୍ଷା ମାଗି ଯାଉଛି।
ତମକୁ ଦେଇଥିଲେ, ତାଙ୍କୁ ଦେଇଥିଲେ?
ଦି ଜଣ ଯାକ ଦେଇକି ଯାଇଥିଲେ।
ତାହେଲେ ଦି ଜଣ ଯାକ ତମେ ଭଲ ପାଉଛ ତମ ସ୍ୱାମୀ।
ନିହାତି।
ତମ ସ୍ୱାମୀ କୁ ମୁଁ ପରିଚୟ କରିଦେଲେ ତମେ ଚିହ୍ନିବ?
ମଉସା।
ହଁ।
ଜନ୍ମ ଜନ୍ମ ସାତ ଜନ୍ମର ସାଥୀ ହେବି ବୋଲି ହୋମନି ଆଗରେ 10 ଦିଗ କାଳ ସାକ୍ଷୀ ରଖି ବାହାଘର ହେଇଛି। ଘଇତାକୁ ଚିହ୍ନି ପାରିବେନି? ଆ ମୁଇଁ କି ମାଇକିନା ହେଲା ହେଇଛି?
ହଉ ଝିଅ, ଭଲ କଥାଟିଏ। ତମ ସ୍ୱାମୀ ବା ଆମେ ଜାଣିନୁ, ତମ ସ୍ୱାମୀ ଦେଖିବାକୁ କେମିତି କହିପାରିବ?
ଆଜ୍ଞା, ରୂପ ବର୍ଣ୍ଣନା ନିହାତି କହିବି।
ଦେଖିବା କହିଲ, କାଳିଆ କି ଗୋରା କି ନାଟ?
ହଉ।
ଶୁଣନ୍ତୁ ସଭା ବିଦୁଷ ହେ, ମୋ ଯୋଗୀର ରୂପ ବେଶ। ଶୁଣନ୍ତୁ ସଭା ବିଦୁଷ ହେ, ମୋ ଯୋଗୀର ରୂପ ବେଶ। ଗଞ୍ଜେଇ ଖାଇବା ତାଙ୍କ ବ୍ୟାସ, ତାଙ୍କ ବ୍ୟାସ ହେ। ସେ ତ ମୁରୁକି ହସନ୍ତି ହସ ମଉସା।
ହ୍ୟାଲୋ, ଏ ଝିଅ, ଜଣେ ନାଥ ଘର ପୁଅ କାଲି ଆମର ଏଠି ପୂଜା ହଉଥିଲା, ଏଠିକି ଆସିଥିଲେ। ସେ ଖାଲି କହିଲେ ମୁଁ ମିଠା ଖାଇବି।
ମିଠା ଖାଇବେ?
କହିଲେ ମିଠା ଖାଇକି ଆଜି ପେଟ ଫୁଲ କରିଦେବି। ତାହେଲେ ମିଠା ଖାଇଲେ ଡାଇବେଟିସ୍ ହବ। ତେଣୁ ସେ ଜାଣିକି ଯାହା ବୁଝୁଥିବ। ତେଣୁ ତାଙ୍କୁ ଆମେ ଅଟକେଇଛୁ। ତେଣୁ ସେ ମିଠା ଖାଇବା ନାହିଁ, ତାଙ୍କୁ ଆମେ ପାଖରେ ରଖିଛୁ। ମୁଁ ଡାକିଦଉ, ତମେ ଚିହ୍ନ।
ଦେଖି ଦେଖେଇଦେଲ ଗୋ ମଉସା।
ନାଥ ଘର ପୁଅ। ଆଚ୍ଛା, ଏପଟେ ଦୁଇ ଜଣ ନାଥ ଘର ବୋହୂ ଆସୁଛନ୍ତି, ତାଙ୍କୁ ଟିକେ ଦେଖିଲେ ସେ ନିଜ ଲୋକ?
ହଁ ଗୋ ମଉସା।
ନିଜ ଲୋକ ତ ଆଜ୍ଞା? ବଢେଇବା ନା ଏତିକି ସାରିବା? ନିଜ ସ୍ତ୍ରୀ କହିଲ, କଣ ସିମ୍ବଲ ଅଛି?
ଆଜ୍ଞା?
ପର ସ୍ତ୍ରୀ କି ନିଜ ସ୍ତ୍ରୀ କହୁଥିବ।
ନାଇଁ ସାର୍।
ସିମ୍ବଲ।
ୟାର ଗୋଟେ ପେଟ ତଳେ ଟାଟୁ ଚିହ୍ନ ଅଛି, ଚିହ୍ନ।
ଝିଅ, ସତ କଥା?
ହଁ ଗୋ ମଉସା।
ତାହେଲେ ତମ ନିଜର ପରିଚୟ ପାଇଗଲ।
ଦେଖିଦେଲେ କିଛି ହେଲେ କହିବ ଲଢା ଟାଟୁଡା ଅଛି।
ନାଥ ଘର ପୁଅ, ଏପଟକୁ ଆସିଲ। ଦି ଜଣ ଯାକ ଗଲ ଘରକୁ। ଗୋଟେ ଗୀତ ସମୁଦାୟ ଲଭ ଦି ଜଣ ଯାକ କରିକି ଯାଅ।
ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ପନ, ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ।
କହିପାରିବ ତୁମେ ମୋ ମଥା ଛୁଇଁ କି ତୁମେ ମତେ ଭଲ ପାଅନା? ତମ ଓଠରେ ଥିଲା ଦିନେ ଆମ ନାଁ। ଆଜି କହୁଛ ତୁମେ ଚିହ୍ନି ପାରନା। କହିପାରିବ ତୁମେ ମୋ ମଥା ଛୁଇଁ କି ତୁମେ ମତେ ଭଲ ପାଅନା? ଜଣେ ଆକାଶ, ଜଣେ ପୃଥିବୀ, ଜଣେ ଆକାଶ, ଜଣେ ପୃଥିବୀ, କି ତୁମେ ମତେ ଭଲ ପାଅନା? ତୁମ ଓଠରେ ଥିଲା ଦିନେ ଆମ ନାଁ। ଆଜି କହୁଛ ତୁମେ ଚିହ୍ନି ପାରନା। ଏ ପୁଚୁନୁ ବାପା, ଆଉ କାମ କରିବା, ଚାଲ ଘରକୁ ଯିବା। ଆଉ ଆସ ମୋ ଗୃହକୁ ଯିବା, ଧନ ମୋର, ଆସ ମୋ ଗୃହକୁ ଯିବା।